ଗୋଟିଏ ଲୋକକଥା ରହିଛି ଯେ କୁରାଢ଼ୀ ଭୁଲିଯାଏ, କିନ୍ତୁ ଗଛ ମନେ ରଖେ। ହଁ ଦର୍ଶକ ବନ୍ଧୁ, 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ କୌଣସି ସାଧାରଣ ନିର୍ବାଚନ ନଥିଲା, ବରଂ ଜଣେ କୋଟିପତିଙ୍କ ଅପମାନ ଏବଂ ଏହାର ପ୍ରତିବଦଳରେ ପ୍ରତିଶୋଧର ଏକ ବିପଜ୍ଜନକ ଖେଳ ଥିଲା, ଯେଉଁଥିରେ ସମସ୍ତ ନୈତିକତା ଓ ମୂଲ୍ୟବୋଧକୁ ଜଳାଞ୍ଜଳି ଦିଆଗଲା, ପାଣି ଭଳି ପଇସା ଖର୍ଚ୍ଚ କରାଗଲା, ଲୋକେ ନିଜ ଜୀବନ ବି ବାଜିରେ ଲଗାଇଦେଲେ ଏବଂ ଯାହାର ପରିଣାମ ସ୍ୱରୂପ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ରାଜନୈତିକ ଚିତ୍ରପଟକୁ ଏହି ନିର୍ବାଚନ ଦୋହଲାଇ ରଖିଦେଲା। 2020 ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଏହାପରେ ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅନେକ ମାମଲା ଚାଲିଲା, ଦଣ୍ଡାଦେଶ ବି ମିଳିଲା, ସୋସିଆଲ ମିଡିଆରେ ତାଙ୍କୁ ବୟକଟ୍ ବି କରାଗଲା। ସମସ୍ତେ ଭାବୁଥିଲେ ଯେ ଟ୍ରମ୍ପଙ୍କ ରାଜନୀତି ଏବେ ଶେଷ ହୋଇଗଲା, କିନ୍ତୁ 4 ବର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ଏଭଳି ଦମଦାର ପ୍ରତ୍ୟାବର୍ତ୍ତନ କଲେ, ଯାହା ସାରା ବିଶ୍ୱକୁ ଚମକାଇ ଦେଲା। ନଭେମ୍ବର 2024 ରାଷ୍ଟ୍ରପତି ନିର୍ବାଚନରେ ସେ ବିପୁଳ ବିଜୟ ହାସଲ କଲେ। ଟ୍ରମ୍ପଙ୍କୁ 312 ଇଲେକ୍ଟୋରାଲ ଭୋଟ ମିଳିଥିଲା, ଆଉ ତାଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କମଲା ହାରିସଙ୍କୁ ମିଳିଥିଲା ମାତ୍ର 226 ଭୋଟ। ଯେତେବେଳେ କି କମଲାଙ୍କ ପ୍ରତି ପପ୍ ଷ୍ଟାର ରିହାନା, ଟେଲର ସ୍ୱିଫ୍ଟ, ବ୍ୟବସାୟୀ ମାର୍କ କ୍ୟୁବନ, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କର ସମର୍ଥନ ରହିଥିଲା, ତଥାପି ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। କାରଣ ଏ ସମସ୍ତଙ୍କଠାରୁ ଯଥେଷ୍ଟ ଅଧିକ ଶକ୍ତିଶାଳୀ କେବଳ ଜଣେ ବ୍ୟକ୍ତି ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ଛିଡ଼ା ହୋଇଥିଲେ। ଏଲନ୍ 120 ମିଲିୟନ ଡଲାରରୁ ଅଧିକ ଅର୍ଥ ସିଧାସଳଖ ନିର୍ବାଚନୀ ଖର୍ଚ୍ଚ ପାଇଁ ଦେଇଥିଲେ। ନିୟମ ବିରୋଧରେ ଯାଇ ଟ୍ରମ୍ପଙ୍କ ସମର୍ଥକଙ୍କୁ ପ୍ରତିଦିନ 1 ମିଲିୟନ ଡଲାର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ। Social media platform Twitter, YouTube ଓ ଫେସବୁକ୍ ସବୁଥିରେ ଲଗାତାର କ୍ୟାମ୍ପେନ୍ ଚଳାଇବା ସହ ବହୁ ସଂଖ୍ୟାରେ ରାଲି ମଧ୍ୟ କରାଇଥିଲେ। ଏହି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବା ପାଇଁ ଏଲନ୍ ମସ୍କ ନିଜର ଅର୍ଥବଳ ସମେତ ପୁରା ଲୋକପ୍ରିୟତା ଏବଂ ପ୍ରଭାବକୁ ଲଗାଇ ଦେଇଥିଲେ। ଏପରିକି କମଲା ହ୍ୟାରିସଙ୍କ ବିରୋଧରେ ମସ୍କ ଏଭଳି କଥା ସବୁ କହିଥିଲେ ଯେ ଯଦି ଭୁଲରେ ବି ଟ୍ରମ୍ପ ହାରିଯାଇଥାନ୍ତେ, ତେବେ ତାଙ୍କର ସମସ୍ତ କମ୍ପାନୀ ପ୍ରତି ବିପଦ ଦେଖାଦେଇଥାନ୍ତା, କୋଟି କୋଟି ଡଲାରର ସରକାରୀ କଣ୍ଟ୍ରାକ୍ଟ ତାଙ୍କଠାରୁ ଫେରାଇ ନିଆଯାଇଥାନ୍ତା ଏବଂ ଏଲନ୍ ମସ୍କକୁ ବର୍ବାଦ ହେବାରୁ କେହି ବି ବଞ୍ଚାଇ ପାରିନଥାନ୍ତେ। ଏପରିକି ମସ୍କ ନିଜେ ବି ଗୋଟିଏ ସାକ୍ଷାତକାରରେ କହିଥିଲେ ଯେ ଯଦି କମଲା ହାରିସ୍ ଜିତିଯାଆନ୍ତି, ତାହେଲେ ସେ ଟ୍ୱିଟରକୁ ବନ୍ଦ କରିଦେବେ ଆଉ ତାଙ୍କୁ ଜେଲରେ ପୁରାଇଦେବେ। ହେଲେ ଇଏ ହେଉଛନ୍ତି ସେହି ଏଲନ୍ ମସ୍କ, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କୁ ଦିନେ ବିଲକୁଲ ପସନ୍ଦ କରୁନଥିଲେ। ପୂର୍ବ ଦୁଇଟି ନିର୍ବାଚନରେ ସେ ଟ୍ରମ୍ପଙ୍କ ବିରୋଧରେ ଭୋଟ ବି ଦେଇଥିଲେ। ଏପରିକି ସେ କେତେଥର ସର୍ବସାଧାରଣରେ ବି ଟ୍ରମ୍ପଙ୍କ ମଜାକ ଉଡ଼ାଇଥିଲେ। ହେଲେ ପୁଣି ସେ କେମିତି ଓ କାହିଁକି ଟ୍ରମ୍ପଙ୍କ ସବୁଠାରୁ ବଡ଼ ସମର୍ଥକ ହୋଇଗଲେ? ଏଲନ୍ ମସ୍କଙ୍କ ଏହି ବିପଜ୍ଜନକ ଖେଳ ପଛରେ ଯାହା ସବୁଠାରୁ ବଡ଼ କାରଣ, ତାହା ହେଉଛି ପ୍ରତିଶୋଧ। ଆଉ ଏହି ପ୍ରତିଶୋଧର ମୂଳଦୁଆ ପଡ଼ିଥିଲା ତାଙ୍କ ପ୍ରତି ହୋଇଥିବା ଅପମାନରୁ। ଜୋ ବାଇଡେନ୍ ଏବଂ ତାଙ୍କ ପ୍ରଶାସନ ଏଲନଙ୍କୁ ଦେଇଥିଲେ ସାଂଘାତିକ ଅପମାନ, ଯାହାକୁ ସେମାନେ ହୁଏତ ଭୁଲି ଯାଇଥିଲେ, କିନ୍ତୁ ଏଲନ୍ କେବେ ବି ଭୁଲି ପାରିନଥିଲେ। ଆଉ ସେବେଠାରୁ ହିଁ ବାଇଡେନ୍ ଓ ତାଙ୍କ ଦଳକୁ ଆମେରିକା ସରକାରରୁ ଉପାଡ଼ି ଫିଙ୍ଗିଦେବାକୁ ଯୋଜନାରେ ଲାଗିପଡ଼ିଥିଲେ ମସ୍କ। କିନ୍ତୁ ସେହି ଅପମାନ କ'ଣ ଥିଲା ଆଉ ମସ୍କ କେମିତି ଏତେ ବଡ଼ ଯୋଜନା ପ୍ରସ୍ତୁତ କଲେ ଏବଂ ଅତି ନିର୍ଭୁଲ ଭାବେ ଏହାକୁ କାର୍ଯ୍ୟକାରୀ କଲେ? କେମିତି ସେ ସବୁ ନିୟମକୁ ଅତି ଚତୁରତାର ସହ ଏଡ଼ାଇ ଟ୍ରମ୍ପଙ୍କୁ ବିଜୟୀ କରାଇଲେ?
ଆଉ ଏସବୁ ବାଦ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆଗକୁ ଯାଇ ଏଲନ୍ କ'ଣ ନିଜେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି? ଆସନ୍ତୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ଏହି ଭିଡିଓରେ। 2021 ଅଗଷ୍ଟ 5 ତାରିଖରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ଏକ ଇଭି ସମିଟ୍ କରାଇଥିଲେ, ଯେଉଁଠିକୁ ସେ ସାରା ବିଶ୍ୱର ଇଲେକ୍ଟ୍ରିକ୍ ଭେହିକିଲ୍ ବା ବିଦ୍ୟୁତ୍ ଚାଳିତ ବାହନ ନିର୍ମାତାମାନଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ କେବଳ ଟେସ୍ଲାକୁ ଛାଡ଼ି। ଆଜ୍ଞା ହଁ, ସେହି ଟେସ୍ଲା ଯିଏ ଆମେରିକାର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାତା କମ୍ପାନୀ ଏବଂ ଏହି କମ୍ପାନୀ ହିଁ ପ୍ରକୃତରେ ଇଲେକ୍ଟ୍ରିକ୍ ଭେହିକିଲ୍କୁ ସାରା ଦୁନିଆରେ ଲୋକପ୍ରିୟ କରାଇଥିଲା। ଆଉ ଏହା କେବଳ ଇଭି ଛଡ଼ା ଅନ୍ୟ କୌଣସି ଗାଡ଼ି ତିଆରି କରେ ନାହିଁ। ହେଲେ ସେହି ଟେସ୍ଲା କମ୍ପାନୀକୁ ତାଙ୍କ ନିଜ ଦେଶର ସରକାର ଇଭି ସମିଟ୍କୁ ଡାକିଲେ ନାହିଁ। ଏହି କଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା ଏବଂ ଟେସ୍ଲା କମ୍ପାନୀ ମାଲିକ ଏଲନ୍ ମସ୍କକୁ ଏଥିରେ ଶକ୍ତ ଧକ୍କା ଲାଗିଥିଲା ଏବଂ ସେ ଅପମାନିତ ଅନୁଭବ କରିଥିଲେ। ତେବେ ଟେସ୍ଲାକୁ ଇଭି ସମିଟ୍କୁ ନ ଡାକିବା ପାଇଁ ଯେଉଁ କାରଣ ବାଇଡେନ୍ ପ୍ରଶାସନ ଦର୍ଶାଇଲା, ତାହା ଥିଲା ଏଇଆ ଯେ ଏହି ସମିଟ୍ରେ ୟୁନାଇଟେଡ୍ ଅଟୋମୋବାଇଲ୍ ୱାର୍କର୍ସ ବା ୟୁଏଡବ୍ଲ୍ୟୁର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେଣୁ ଏଲନ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ନାରାଜ କରିବାକୁ ଚାହୁଁନଥିଲେ ବାଇଡେନ୍, କାରଣ ଏଲନ୍ ସବୁବେଳେ ୟୁନିୟନ ବା ସଂଘ ବ୍ୟବସ୍ଥାର ବିରୋଧ କରିଆସିଛନ୍ତି ଏବଂ ସେ ୟୁଏଡବ୍ଲ୍ୟୁର ଜଣେ ବି କର୍ମଚାରୀଙ୍କୁ ନିଜ କମ୍ପାନୀରେ ଚାକିରି ବି ଦେଇନାହାନ୍ତି। ଏଲନଙ୍କ କହିବା କଥା ହେଲା, କର୍ମଚାରୀମାନେ ସଂଘ କରି ଅଯଥାରେ ଅନେକ ସମୟରେ କାମରେ ବାଧା ସୃଷ୍ଟି କରନ୍ତି, ଆଉ ଏହାଦ୍ୱାରା କମ୍ପାନୀ ଉପରେ ଯେଉଁ ଆର୍ଥିକ ବୋଝ ବଢ଼େ, ତାଦ୍ୱାରା ଗ୍ରାହକଙ୍କୁ ହିଁ କ୍ଷତି ସହିବାକୁ ପଡ଼େ। ତେଣୁ ଯେତେବେଳେ ବାଇଡେନ୍ ତାଙ୍କ ବଦଳରେ ୟୁନିୟନକୁ ପ୍ରାଥମିକତା ଦେଲେ, ସେତେବେଳେ ମସ୍କ ପ୍ରବଳ ରାଗିଯାଇଥିଲେ। ସେ ଟ୍ୱିଟ୍ କରି ନିଜ ଅସନ୍ତୋଷ ଜାହିର କରିଥିଲେ। ମସ୍କ ଲେଖିଥିଲେ ଯେ ଟେସ୍ଲାକୁ ନିମନ୍ତ୍ରଣ କରାଯାଇ ନାହିଁ, ବହୁତ ଖରାପ ଲାଗୁଛି। ତେବେ ଏହାର ଗୋଟିଏ ମାସ ପରେ 2021 ସେପ୍ଟେମ୍ବର 15 ତାରିଖରେ ଏଲନଙ୍କ କମ୍ପାନୀ ସ୍ପେସ୍ଏକ୍ସ ଏକ ବହୁତ ବଡ଼ ସଫଳତା ହାସଲ କଲା। ସେ ବିଶ୍ୱର ପ୍ରଥମ ଅଲ୍ ସିଭିଲିୟନ କ୍ରିଉ ମହାକାଶକୁ ପଠାଇବାରେ ସଫଳ ହୋଇଥିଲେ। ସାରା ଦୁନିଆରୁ ତାଙ୍କ ପାଖକୁ ଶୁଭେଚ୍ଛା ବାର୍ତ୍ତା ସବୁ ଆସୁଥିଲା, କେବଳ ଜଣକୁ ଛାଡ଼ି, ଆଉ ସେ ଜଣକ ଥିଲେ ଜୋ ବାଇଡେନ୍। ଆଉ ଏଲନ୍ ମଧ୍ୟ ଏହାକୁ କୌଣସି ଛୋଟ କଥା ଭାବିନଥିଲେ, ବରଂ ବାଇଡେନଙ୍କ ଏଭଳି ବ୍ୟବହାରକୁ ସେ ନିଜ ପ୍ରତି ବହୁତ ବଡ଼ ଅପମାନ ବୋଲି ଭାବି ନେଇଥିଲେ। ଆଉ ସେଦିନର ସେହି ଅପମାନର ପ୍ରତିବଦଳରେ ଯାହା ଘଟିଲା, ତାହା ଖାଲି ଆମେରିକା ନୁହେଁ, ବରଂ ଏବେ ପୁରା ବିଶ୍ୱର ଭବିଷ୍ୟତ ସ୍ଥିର କରିବାକୁ ଯାଉଛି। ଏମିତିରେ ଦେଖିବାକୁ ଗଲେ ବାଇଡେନ୍ ପ୍ରଶାସନର ଅନେକ ନୀତି ବା ଯୋଜନା ଆରମ୍ଭରୁ ହିଁ ଏଲନଙ୍କ ବିରୋଧରେ ଥିଲା, ଯେଉଁଥିପାଇଁ ପୂର୍ବରୁ ହିଁ ଏଲନ୍ ଖୁସି ନଥିଲେ। କାରଣ ସେତେବେଳେ ଏଲନ୍ ମସ୍କ ଅନେକ ବଡ଼ ତଥା ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଉପରେ କାମ କରୁଥିଲେ। ଡ୍ରାଇଭରଲେସ୍ ରୋବୋ ଟ୍ୟାକ୍ସି ଏବଂ ମାନବ ମସ୍ତିଷ୍କରେ ଖଞ୍ଜାଯିବାକୁ ଥିବା ନ୍ୟୁରାଲିଙ୍କ ଭଳି ଉତ୍ପାଦର କାମ ଏଭଳି ଥିଲା ଯେ ଆଗକୁ ଯାଇ ବାଇଡେନ୍ ପ୍ରଶାସନ ଏସବୁ ଉପରେ କଟକଣା ଲଗାଇବାର ସମ୍ଭାବନା ଥିଲା। ଆଉ ଯଦି ଏଭଳି ହୋଇଥାନ୍ତା, ତାହେଲେ ଏଲନକୁ ବହୁତ ବଡ଼ ଝଟକା ଲାଗିଥାନ୍ତା। ତାଙ୍କ ସହ ରହିଥିବା ସରକାରଙ୍କ କଣ୍ଟ୍ରାକ୍ଟରେ ଯଦି ସାମାନ୍ୟ ବି ଏପଟ ସେପଟ ହୋଇଥାନ୍ତା, ତ ଏଲନକୁ କୋଟି କୋଟି ଡଲାରର କ୍ଷତି ସହିବାକୁ ପଡ଼ିଥାନ୍ତା। ତେଣୁ 2021 ଶେଷ ଆଡ଼କୁ ମସ୍କ ଏତିକି ତ ବୁଝିସାରିଥିଲେ ଯେ ତାଙ୍କ ମିଶନ ଏତେ ବଡ଼ ଯେ ଏଥିପାଇଁ ତାଙ୍କୁ ଦରକାର କି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ଯିଏ ରାଷ୍ଟ୍ରପତି ହେବେ, ସେ ଯେମିତି ତାଙ୍କୁ ସବୁଥିରେ ସମର୍ଥନ କରୁଥିବେ। ହେଲେ ଜୋ ବାଇଡେନ୍ ତ କଦାପି ଏଭଳି କରିବେ ନାହିଁ, ଏକଥା ମସ୍କ ବୁଝିସାରିଥିଲେ। ଦର୍ଶକ ବନ୍ଧୁ, ଏତିକି ତ ଆପଣ ନିଶ୍ଚୟ ବୁଝିଥିବେ ଯେ କ୍ଷମତାର ଏକ ନିୟମ ରହିଛି। ଯଦି ଆପଣ କାହାକୁ ନିଜ କଥା ମନାଇବାକୁ ଚାହୁଁଛନ୍ତି, ତ ତାକୁ ନିଜ ଉପକାରର ବୋଝ ତଳେ ଏଭଳି ଚାପି ଦିଅନ୍ତୁ ଯେମିତି ସେ କେବେ ହେଲେ ଆପଣଙ୍କୁ ନା ବୋଲି କହିପାରିବ ନାହିଁ। ଆଉ ଏଲନ୍ ମସ୍କ ଏକଥା ଭଲ ଭାବେ ଜାଣିଥିଲେ, ତେଣୁ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ବାଛିଲେ। ସେହି ଡୋନାଲ୍ଡ ଟ୍ରମ୍ପ ଯିଏ 2020 ନିର୍ବାଚନ ହାରିସାରିଥିଲେ ଏବଂ ଯାହାଙ୍କ ବିରୋଧରେ ଅନେକ ମୋକଦ୍ଦମା ଚାଲୁଥିଲା।
ତାଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ସମାପ୍ତ ହେବା ଉପରେ ଥିଲା, ଆଉ ତାଙ୍କୁ କେଉଁ ଆଡ଼ୁ କିଛି ବି ସାହାଯ୍ୟ ମିଳୁନଥିଲା। ତେଣୁ ସେ ହିଁ ଏଲନଙ୍କ ଅତି ମହତ୍ୱାକାଂକ୍ଷୀ ଯୋଜନା ପାଇଁ ସବୁଠାରୁ ଉପଯୁକ୍ତ ଥିଲେ। ତେଣୁ ଟ୍ରମ୍ପଙ୍କ ଉପରେ ସବୁଠୁ ବଡ଼ ଉପକାର କରିବା ପାଇଁ ନିଜର ଯୋଜନା ଆରମ୍ଭ କଲେ ମସ୍କ। ଆଜିର ସମୟରେ ଅର୍ଥଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଜିନିଷ ହେଉଛି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା। ଆଉ ବର୍ତ୍ତମାନ ସମୟରେ ପୁରା ଦୁନିଆର ଦୃଷ୍ଟି ଆକର୍ଷଣ କରିବା ପାଇଁ ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ଟ୍ୱିଟର। ସାରା ବିଶ୍ୱରେ ଯାହା କିଛି ବି ଘଟୁଛି, କେହି କିଛି ବି ମତ ଦେଉଛନ୍ତି, ଟ୍ୱିଟର ଜରିଆରେ ମାତ୍ର କିଛି ସେକେଣ୍ଡ ଭିତରେ କୋଟି କୋଟି ଲୋକଙ୍କ ପାଖରେ ଏହା ପହଞ୍ଚି ଯାଉଛି। ଆଉ ଡୋନାଲ୍ଡ ଟ୍ରମ୍ପ ଏହି ପ୍ଲାଟଫର୍ମରୁ ହିଁ ଗାୟବ ହୋଇଯାଇଥିଲେ। 2020 ନିର୍ବାଚନ ହାରିବା ପରେ 2021ରେ ଟ୍ୱିଟର ତାଙ୍କୁ ଆଜୀବନ ବାସନ୍ଦ କରିଦେଇଥିଲା। କିନ୍ତୁ ଏବେ ଏଲନ୍ ମସ୍କ ବୁଝିସାରିଥିଲେ ଯେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି କରାଇବାର ଅଛି, ତେବେ ତାଙ୍କୁ ଟ୍ୱିଟରରେ ସକ୍ରିୟ ହେବାକୁ ପଡ଼ିବ। ଆଉ ଯେତେବେଳେ ତାଙ୍କ ଫେଭରେଟ୍ ଖେଳାଳି ଅର୍ଥାତ୍ ଟ୍ରମ୍ପଙ୍କୁ ପଡ଼ିଆକୁ ଓହ୍ଲାଇବାକୁ ହିଁ ଦିଆଗଲାନି, ସେତେବେଳେ ମସ୍କ ପୁରା ପଡ଼ିଆକୁ ହିଁ କିଣି ନେଇଥିଲେ। ଏଲନ୍ ମସ୍କ 2022 ଜାନୁଆରୀରୁ ଧୀରେ ଧୀରେ ଟ୍ୱିଟରର ସେୟାର କିଣିବାକୁ ଲାଗିଲେ। ଆଉ ଏପ୍ରିଲ ମାସ ହେଉ ହେଉ ସେ ଏହାର ସବୁଠାରୁ ବଡ଼ ସେୟାର ହୋଲ୍ଡର ହୋଇଗଲେ। ଟ୍ୱିଟର ବୋର୍ଡ ପକ୍ଷରୁ ତାଙ୍କୁ ସଦସ୍ୟ ହେବା ପାଇଁ ନିମନ୍ତ୍ରଣ କରାଗଲା, ଯାହାକୁ ସେ ମନା କରିଦେଲେ। ଓଲଟା ପୁରା ଟ୍ୱିଟରକୁ କିଣିବା ପାଇଁ ସେ ପ୍ରସ୍ତାବ ଦେଇଦେଲେ। ଟ୍ୱିଟର ବୋର୍ଡର ସଦସ୍ୟମାନେ ପ୍ରଥମେ ତ ଏଭଳି ପ୍ରସ୍ତାବରେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ପରିଶେଷରେ ଏହି ପ୍ରସ୍ତାବକୁ ବୋର୍ଡ ଗ୍ରହଣ କରିନେଲା। ଆଉ ଶେଷରେ 2022 ଅକ୍ଟୋବର 27ରେ ଏଲନ୍ ମସ୍କ ଟ୍ୱିଟରର ମାଲିକ ହୋଇଗଲେ ଏବଂ ଟ୍ୱିଟରକୁ କିଣିବା ପରେ ପରେ ହିଁ ସର୍ବପ୍ରଥମେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଥରେ ଆରମ୍ଭ କରିଦେଲେ। ସେହି ସମୟରେ ସେ ଖୋଲାଖୋଲି ଟ୍ରମ୍ପଙ୍କୁ ସମର୍ଥନ ବି କରୁନଥିଲେ। ତେଣୁ ଏଲନଙ୍କ ଏଭଳି ପଦକ୍ଷେପରେ ଅନ୍ୟମାନଙ୍କ ସହିତ ଟ୍ରମ୍ପ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏଲନ୍ କିନ୍ତୁ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିବା ପାଇଁ ଉଚିତ ସୁଯୋଗର ଅପେକ୍ଷାରେ ଥିଲେ। ଆଉ ଏହି ସୁଯୋଗ ତାଙ୍କୁ ମିଳିଥିଲା ଏକ ଅଘଟଣ ରୂପରେ। 2024 ଜୁଲାଇ ମାସରେ ଟ୍ରମ୍ପ ପେନ୍ସିଲଭାନିଆରେ ଏକ ସାଧାରଣ ସଭା କରୁଥିଲେ, ଆଉ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ ହେଲା, ଯେଉଁଥିରେ ଟ୍ରମ୍ପଙ୍କ ଗୋଟିଏ କାନରେ ସାମାନ୍ୟ ଆଘାତ ହୋଇଥିଲେ ବି ସେ ବଞ୍ଚି ଯାଇଥିଲେ। ଏହି ଅଘଟଣର ମାତ୍ର କିଛି ଘଣ୍ଟା ପରେ ହିଁ ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ଏକ ଟ୍ୱିଟ୍ କରିଥିଲେ, ଯାହା ସେତେବେଳେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଟ୍ରମ୍ପଙ୍କ ପ୍ରତି ଖୋଲାଖୋଲି ନିଜର ପୂର୍ଣ୍ଣ ସମର୍ଥନ ବ୍ୟକ୍ତ କରିବାର ତୁରନ୍ତ ପରେ ହିଁ Musk America Political Action Committee ବା ଆମେରିକା ପେକ୍ ଗଠନ କରିଥିଲେ, ଯାହାର କେବଳ ଗୋଟିଏ କାମ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବା। ଆଉ ଏଥିପାଇଁ ମସ୍କ ପୁରା 120 ମିଲିୟନ ଡଲାର ଅର୍ଥରାଶି ସହାୟତା କରିଥିଲେ। ଏହି ଭୟାନକ ଆକ୍ରମଣ ଏବଂ ଏଲନ୍ ମସ୍କଙ୍କ ଖୋଲା ସମର୍ଥନ ପରେ ନିର୍ବାଚନୀ ହାୱା ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ବହିବାକୁ ଲାଗିଲା। ଏହା ଦେଖି ତାଙ୍କ ପ୍ରତିପକ୍ଷ ଡେମୋକ୍ରାଟିକ୍ ପାର୍ଟି ନିଜ ପ୍ରାର୍ଥୀ ଜୋ ବାଇଡେନଙ୍କୁ ବଦଳାଇବାକୁ ନିଷ୍ପତ୍ତି ନେଲା। ଏମିତିରେ ବି ବାଇଡେନଙ୍କ ବିରୋଧରେ ଅନେକ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଥିଲା। ବାଇଡେନଙ୍କ ଏଭଳି ଭିଡିଓ ସବୁ ସୋସିଆଲ ମିଡିଆରେ ଘୁରି ବୁଲିଲା, ଯେଉଁଥିରୁ ଲୋକଙ୍କୁ ଲାଗିଲା କି ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ଆଉ ଶେଷରେ ଡେମୋକ୍ରାଟିକ୍ ପାର୍ଟି କମଲା ହ୍ୟାରିସ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା। ଅବଶ୍ୟ ଏହା ଭିନ୍ନ କଥା ଯେ ନିର୍ବାଚନ ପରେ ଟ୍ରମ୍ପଙ୍କ ସହ ସାକ୍ଷାତ ଭିଡିଓରେ ଜୋ ବାଇଡେନ ପୁରା ଫିଟ୍ ବା ସୁସ୍ଥ ଦିଶୁଛନ୍ତି। ତେବେ ସେ ଯାହା ହେଉ, ଗୁଳିମାଡ଼ରେ ଆହତ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ସୁସ୍ଥ ହେବା ପରେ ଅଗଷ୍ଟ ମାସରେ ଏଲନ୍ ମସ୍କ ତାଙ୍କ ସହ ଦୀର୍ଘ 2 ଘଣ୍ଟାର ଟ୍ୱିଟର ସ୍ପେସ୍ ଆୟୋଜନ କରିଥିଲେ, ଯେଉଁଥିରେ ମସ୍କ କହିଥିଲେ ଯେ ଟ୍ରମ୍ପ ଜିତିବା ପରେ ଏକ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଡିପାର୍ଟମେଣ୍ଟ ବନାଇବା ଦରକାର, ଯେଉଁଥିରେ ମସ୍କ ନିଜେ ତାଙ୍କୁ ସହାୟତା କରିବେ। ଏସବୁ କଥା ବହୁ ସଂଖ୍ୟାରେ ଯୁବବର୍ଗଙ୍କୁ ଟ୍ରମ୍ପଙ୍କ ଆଡ଼କୁ ଆକର୍ଷିତ କଲା। ଏହା ମଧ୍ୟରେ ଏଲନ୍ ମସ୍କ ଡେମୋକ୍ରାଟିକ୍ ପାର୍ଟି, ଖାସ୍ କରି କମଲା ହ୍ୟାରିସ୍ଙ୍କ ବିରୋଧରେ ଟ୍ୱିଟ୍ କରିବା ଜାରି ରଖିଲେ। ଯେତେବେଳେ ସେପ୍ଟେମ୍ବର 15 ତାରିଖରେ ଟ୍ରମ୍ପଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଧରାପଡ଼ିଲା, ସେତେବେଳେ ମସ୍କ ଏକ ବିବାଦୀୟ ଟ୍ୱିଟ୍ କରିଥିଲେ। ସେହି ଟ୍ୱିଟ୍ ଥିଲା, କେହି ବାଇଡେନ କିମ୍ବା କମଲାଙ୍କୁ ହତ୍ୟା କରିବାକୁ ଚେଷ୍ଟା କେମିତି କରୁନାହାନ୍ତି? ପରେ ଅବଶ୍ୟ ସେ ଏହି ଟ୍ୱିଟ୍କୁ ହଟାଇ ନେଇଥିଲେ, କିନ୍ତୁ ସେତେବେଳ ଯାଏ ଏହି ଟ୍ୱିଟ୍ ବହୁତ ଭାଇରାଲ ହୋଇଯାଇଥିଲା।
ଏବଂ କୋଟି କୋଟି ଆମେରିକୀୟଙ୍କୁ ପ୍ରଭାବିତ କରିସାରିଥିଲା। ସେପଟେ କମଲା ହ୍ୟାରିସ୍ ମଧ୍ୟ ନିଜ ସମର୍ଥନରେ ପ୍ରଚାର କରିବାରେ କୌଣସି ବି କମି ରଖୁନଥିଲେ। Oprah Winfrey, Cardi B, Beyonce, Jennifer Lopez, Lady Gaga ଓ କ୍ୟାଟି ପେରିଙ୍କ ଭଳି ସେଲିବ୍ରିଟିମାନେ କମଲାଙ୍କ ପାଇଁ ପ୍ରଚାର କରିଥିଲେ। ପୁରା କ୍ୟାମ୍ପେନ୍ରେ କମଲା ହ୍ୟାରିସ୍ 1 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିଥିଲେ। ମାର୍କ କ୍ୟୁବନ୍, ରିଡ୍ ହେଷ୍ଟିଙ୍ଗସ୍ ଓ ମେଲିଣ୍ଡା ଗେଟ୍ସଙ୍କ ଭଳି ବଡ଼ ବ୍ୟବସାୟୀମାନେ କମଲାଙ୍କ ନିର୍ବାଚନୀ ପ୍ରଚାର ପାଇଁ ପ୍ରଚୁର ପରିମାଣରେ ଅର୍ଥ ଖର୍ଚ୍ଚ କରିଥିଲେ। ଆଉ ଏପଟେ ଏଲନ୍ ମସ୍କ ତାଙ୍କର ଶେଷ ଏବଂ ସବୁଠାରୁ ବଡ଼ ଚାଲ ଖେଳିଲେ। ଆମେରିକା ପେକ୍ ଜରିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଲିରେ ସେ ଏହି ଅଫର ଦେଲେ କି ଯେଉଁ ବି ଆମେରିକୀୟ ତାଙ୍କ କ୍ୟାମ୍ପେନ୍ ସପକ୍ଷରେ ଏକ ପିଟିସନରେ ସ୍ୱାକ୍ଷର କରିବେ, ସେମାନଙ୍କୁ ପ୍ରତିଦିନ 1 ମିଲିୟନ ଡଲାର ଦିଆଯିବ। ଆଉ ମସ୍କ ଏଭଳି ଘୋଷଣା କରିବା ପରେ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆମେରିକା ପେକ୍କୁ ନୋଟିସ୍ ପଠାଇଲା, ଯେଉଁଥିରେ କୁହାଗଲା କି ଭୋଟରଙ୍କୁ ଟଙ୍କା ଦେଇ ପ୍ରଭାବିତ କରିବା ବେଆଇନ ଅଟେ, ଏହାକୁ ତୁରନ୍ତ ବନ୍ଦ କର ଏବଂ ଏଥିପାଇଁ ଆପଣଙ୍କୁ ଦଣ୍ଡ ବି ମିଳିପାରେ। କିନ୍ତୁ ମସ୍କ ଏଥିପାଇଁ ପୂର୍ବରୁ ପ୍ରସ୍ତୁତି କରି ରଖିଥିଲେ। ଜବାବରେ ମସ୍କ ଦର୍ଶାଇଲେ କି ସେ ଯେଉଁ ପିଟିସନରେ ଦସ୍ତଖତ କରାଉଛନ୍ତି, ସେଥିରେ ଲେଖାଯାଇଛି କି ସେ ଟ୍ରମ୍ପଙ୍କ ସପକ୍ଷରେ ନାହାନ୍ତି, ବରଂ ପ୍ରଥମ ଓ ଦ୍ୱିତୀୟ ସଂଶୋଧନର ସପକ୍ଷରେ ଅଛନ୍ତି। ଏହା ଅବଶ୍ୟ ଭିନ୍ନ କଥା ଯେ ନିର୍ବାଚନୀ ମଞ୍ଚର ମାହୋଲ ଏବଂ ଏଲନଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡୁଥିଲା କି ସେ ଟ୍ରମ୍ପଙ୍କୁ ହିଁ ସମର୍ଥନ କରୁଛନ୍ତି। ଏଭଳି ସ୍ମାର୍ଟ ଯୋଜନା ପାଇଁ ସେ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ଯାଇଥିଲେ ଏବଂ ବିଚାରପତି ତାଙ୍କୁ ଏହା ଜାରି ରଖିବା ପାଇଁ ଅନୁମତି ଦେଲେ। ଏଲନଙ୍କ ଏସବୁ ଯୋଜନା ତ ଗଣମାଧ୍ୟମ ଏବଂ ସାଧାରଣ ଜନତାଙ୍କ ସାମ୍ନାକୁ ଆସିଲା, ଯେଉଁଥିପାଇଁ ଏ ବିଷୟରେ ସମସ୍ତେ ଜାଣିବାକୁ ପାଇଲେ। କିନ୍ତୁ ମସ୍କ ଏତେ ଅଧିକ ଚାଲାକ ବ୍ୟକ୍ତି ଯେ ଆହୁରି ଅନେକ କାମ ସେ ଟ୍ରମ୍ପଙ୍କୁ ଜିତାଇବା ପାଇଁ କରିଥିବେ, ଯାହା ଆମ ଭଳି ସାଧାରଣ ଲୋକ କଳ୍ପନା ବି କରିବା ସମ୍ଭବ ନୁହେଁ। କାରଣ ଏଲନ୍ ମସ୍କଙ୍କ ସମର୍ଥନ ପୂର୍ବରୁ ଏହି ନିର୍ବାଚନ ଏକ ଝଡ଼ ତୋଫାନ ଏବଂ ଦ୍ୱୀପ ମଧ୍ୟରେ ଲଢ଼େଇ ଭଳି ଲାଗୁଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ସମ୍ଭାବନା ବହୁତ କମ୍ ଥିଲା ଏବଂ ବିଲକୁଲ ନଥିଲା ବୋଲି କହିଲେ ଚଳେ। କିନ୍ତୁ ମସ୍କ ଏଥିରେ ପ୍ରବେଶ କରିବା ସହ ପୁରା ଖେଳ ହିଁ ବଦଳାଇ ରଖିଦେଲେ। ଆଉ ସବୁଠାରୁ ମଜା କଥା ହେଉଛି ଯେ ଏତେ ପରିଶ୍ରମ କରି ଏଲନଙ୍କୁ କ'ଣ ମିଳିଲା? କଥା ହେଲା, ଏଲନ୍ ମସ୍କ ସାଧାରଣ ବ୍ୟବସାୟୀଙ୍କ ଭଳି ନିରାପଦ ଖେଳରେ ବିଶ୍ୱାସ କରନ୍ତିନି। ସେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ନେବା ସହ ଏହାର ପ୍ରତିବଦଳରେ ଆହୁରି ବଡ଼ ବଡ଼ ଲାଭ ଉଠାଇବାରେ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ଲାଭ ହେଉଛି ସେ ଉଠାଇଥିବା ବିପଦର ଏକ ଉପାଦାନ ମାତ୍ର। ଆଉ ଏଥର ମଧ୍ୟ ଠିକ୍ ସେମିତି ହେଲା। ନିର୍ବାଚନର ଫଳାଫଳ ଆସିବା ମାତ୍ରେ ଡୋନାଲ୍ଡ ଟ୍ରମ୍ପ ଏଲନଙ୍କ ପାଇଁ କିଛି କରିବା ପୂର୍ବରୁ ସାଧାରଣ ଲୋକେ ହିଁ ତାଙ୍କୁ ପୁରସ୍କାର ଦେଇଦେଲେ। ରେଜଲ୍ଟ ଆସିବାର ମାତ୍ର କିଛି ଦିନ ଭିତରେ ଟେସ୍ଲାର ସେୟାରରେ 39% ବୃଦ୍ଧି ହୋଇଗଲା। ଆଉ ଏଲନଙ୍କୁ ଏଥିରୁ ପୁରା 54 ବିଲିୟନ ଡଲାରର ଲାଭ ହେଲା। ଏହା ସହ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଗଠନ ନେଇ ଘୋଷଣା କରିସାରିଛନ୍ତି, ଯାହାର କାମ ରହିବ ସରକାରଙ୍କ ସମସ୍ତ କାର୍ଯ୍ୟର ଯାଞ୍ଚ କରିବା। ଏହି ବିଭାଗର ମୁଖ୍ୟ ଭାବେ ସେ ଭାରତୀୟ ମୂଳ ବାସିନ୍ଦା ବିବେକ ରାମାସ୍ୱାମୀଙ୍କ ସହିତ ଏଲନ୍ ମସ୍କଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ ଏବେ ଏଲନ୍ ମସ୍କଙ୍କ ପାଖକୁ ଏତେ କ୍ଷମତା ଆସିଯାଇଛି ଯେ ସେ ନିଜେ ସରକାରରେ ବସିଛନ୍ତି, ସେହି ସରକାରରେ ଯେଉଁଠୁ ତାଙ୍କ ସ୍ପେସଏକ୍ସ ଭଳି କମ୍ପାନୀକୁ ସିଂହଭାଗ ଲାଭ ଆସିଥାଏ। ଏବେ ସେ ଚାହିଁଲେ ଅନେକ ଯୋଜନା ଏବଂ ନୀତିକୁ ନିଜକୁ ସୁହାଇଲା ଭଳି କରିପାରିବେ, ଆଉ ତାଙ୍କ ବିରୋଧରେ ଆସୁଥିବା ବିଭିନ୍ନ ଅଭିଯୋଗ ଏବଂ ତଦନ୍ତକୁ ବାଏଁ ବାଏଁ ଉଡ଼ାଇ ଦେଇପାରିବେ। ଆମେରିକା ସରକାରରେ ଯେଉଁ ବିଭାଗର ସେ ମୁଖ୍ୟ ହୋଇଛନ୍ତି, ଅର୍ଥାତ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ସର୍ଟ ଫର୍ମ ହେଉଛି ଡିଓଜିଇ ବା ଡୋଜେ, ଯାହାକି ସେହି କ୍ରିପ୍ଟୋକରେନ୍ସି ସହିତ ମ୍ୟାଚ୍ କରୁଛି ଯାହା ପଛରେ ରହିଛି ଏଲନଙ୍କ ହାତ। ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ଜିତିବା ପରେ ଏହାର ମୂଲ୍ୟ ମଧ୍ୟ 200 ପ୍ରତିଶତରୁ ଅଧିକ ବଢ଼ିଯାଇଛି। ଏଥିରୁ ମଧ୍ୟ ସବୁଠାରୁ ଅଧିକ ଲାଭ ଏଲନଙ୍କୁ ହିଁ ହୋଇଛି। ଏହା ବ୍ୟତୀତ ଏଲନ୍ ମସ୍କଙ୍କ ଯେଉଁ ଅଲ୍ଟ୍ରା ଆମ୍ବିସିୟସ୍ ପ୍ରୋଜେକ୍ଟ ବା ଅତି ଉଚ୍ଚାକାଂକ୍ଷୀ ପ୍ରକଳ୍ପଗୁଡ଼ିକ ରହିଛି, ସେସବୁକୁ ମଧ୍ୟ ଆଉ କୌଣସି ବାଧା କିମ୍ବା ବିପଦ ନାହିଁ।
ଏପରିକି ଯଦି ସେ ଚାହିଁବେ, ତାହେଲେ ଟ୍ରମ୍ପଙ୍କ ସହାୟତାରେ ଅନ୍ତର୍ଜାତୀୟ ବଜାରକୁ ସହଜରେ କବ୍ଜା କରିପାରିବେ। ତାଙ୍କ ଇଲେକ୍ଟ୍ରିକ୍ ଭେହିକିଲ୍ ଟେସ୍ଲା ଏବେ ପର୍ଯ୍ୟନ୍ତ ଭାରତକୁ ଆସିନାହିଁ, କାରଣ ଆମ ଦେଶର ରେଗୁଲେସନ୍ସ ବା ନିୟମାବଳୀକୁ ସେ ମାନିବାକୁ ଚାହୁଁନାହାନ୍ତି। କିନ୍ତୁ ଏବେ ଯଦି ଡୋନାଲ୍ଡ ଟ୍ରମ୍ପ ଚାହିଁବେ, ତାହେଲେ ସେ ଟେସ୍ଲା ବା ଏଲନଙ୍କ ପାଇଁ ନିୟମାବଳୀ କୋହଳ କରିବା ପାଇଁ ଭାରତ ଉପରେ ଚାପ ପକାଇପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ଏଲନ୍ ମସ୍କ ଏବେ ଅମାପ ଟଙ୍କା ଆୟ କରିବା ଭଳି ବ୍ୟବସାୟର ବିଶାଳ ସାମ୍ରାଜ୍ୟର ଦ୍ୱାରଦେଶରେ ବସିଛନ୍ତି। ଆଉ ଏହା ତାଙ୍କ ପାଇଁ କେବଳ ଆରମ୍ଭ ମାତ୍ର। ତେବେ ଦର୍ଶକ ବନ୍ଧୁ, ଏସବୁ ବାଦ ଆଉ ଏକ ସନ୍ଦେହ ମନରେ ଆସୁଛି। ଯଦି ଏଲନକୁ ଏତେ ଫାଇଦା ହେବାର ଅଛି, ତେବେ ସେ ନିଜେ କାହିଁକି ରାଷ୍ଟ୍ରପତି ହେଲେ ନାହିଁ? ତାଙ୍କ ପାଖରେ ତ ପ୍ରଚୁର ଟଙ୍କା ରହିଛି ଏବଂ ସେ ଟ୍ରମ୍ପଙ୍କ ଠାରୁ ବି ବହୁତ ଅଧିକ ଲୋକପ୍ରିୟ ମଧ୍ୟ। କିନ୍ତୁ ଏହାର ଜବାବ ହେଉଛି ଏଇଆ ଯେ ପ୍ରକୃତରେ ଆମେରିକାର ନିୟମ କହୁଛି, ସେହି ଦେଶର ରାଷ୍ଟ୍ରପତି ହେବା ପାଇଁ ଆମେରିକାରେ ହିଁ ଜନ୍ମ ହୋଇଥିବା ନିହାତି ଜରୁରୀ। କିନ୍ତୁ ଏଲନ୍ ମସ୍କ ଜନ୍ମ ହୋଇଛନ୍ତି ଦକ୍ଷିଣ ଆଫ୍ରିକାରେ। ଆଉ ଯଦି ଏହି ନିୟମ ନଥାନ୍ତା, ତାହେଲେ ହୁଏତ ଆଜି ଟ୍ରମ୍ପଙ୍କ ଜାଗାରେ ଆମେ ଏଲନକୁ ଦେଖିଥାନ୍ତେ। ଏ ପୁରା ଘଟଣାକ୍ରମ ବହୁତ ରୋମାଞ୍ଚକର ତ ନିଶ୍ଚୟ, କିନ୍ତୁ ତା ସାଙ୍ଗରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଯେ କୌଣସି ବି ରାଜନେତା ହୁଅନ୍ତୁ, ଲୋକଙ୍କ ମତକୁ ଟଙ୍କା ଦ୍ୱାରା କିଣିବା ବା ପ୍ରଭାବିତ କରିବା କେତେ ଦୂର ଯଥାର୍ଥ, ଆଉ ଏହି ବ୍ୟବସାୟୀମାନଙ୍କ ହାତରେ ଗଣତନ୍ତ୍ର କେତେ ସୁରକ୍ଷିତ? ଏ ପୁରା ଘଟଣା ଉପରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। Bureau report, Odisha Bhaskar.